ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ପରଲୋକ। ଆର୍ଏମ୍ଏଲ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ପୂର୍ବତନ ଜମ୍ମୁ ଓ କାଶ୍ମୀରର ରାଜ୍ୟପାଳ ଥିଲେ ସତ୍ୟପାଲ ମଲିକ। ମଙ୍ଗଳବାର ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ଦୀର୍ଘ ରୋଗର ଚିକିତ୍ସା ପରେ ତାଙ୍କର ଦେହାନ୍ତ ହୋଇଛି। 79 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଏକ୍ସ ଆକାଉଣ୍ଟରେ ତାଙ୍କର ମୃତ୍ୟୁ ଖବର ନିଶ୍ଚିତ ହୋଇଛି। ପୂର୍ବତନ ରାଜ୍ୟସଭା ସଦସ୍ୟ ମଲ୍ଲିକ ଜମ୍ମୁ ଓ କାଶ୍ମୀରରେ 2018ରୁ 2019 ପର୍ଯ୍ୟନ୍ତ ରାଜ୍ୟପାଳ ଥିଲେ। ଉତ୍ତରାଖଣ୍ଡ ଭୂସ୍ଖଳନ ଘଟଣା, 10 ମିନିଟ୍ରେ ସେନା ପହଞ୍ଚିଲା ଘଟଣାସ୍ଥଳରେ। 20ଟି ପରିବାରକୁ ରେସ୍କ୍ୟୁ କରିଥିବା ସୂଚନା। ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଘଟଣାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସାହାଯ୍ୟ ସହଯୋଗ ଯଥାସମ୍ଭବ ଜାରି ରହିବ। ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଛି। ବାଦଲ ଫଟା ବର୍ଷାରେ ଧସିଥିଲା ପାହାଡ଼। ବର୍ତ୍ତମାନ ପର୍ଯ୍ୟନ୍ତ 4 ମୃତ, 50 ଆହତ। ପଞ୍ଜାବର 5 ଜଣ ପୂର୍ବତନ ପୋଲିସ ଅଫିସରଙ୍କୁ ଆଜୀବନ କାରାଦଣ୍ଡ। 32 ବର୍ଷ ତଳର ଏକ ମିଥ୍ୟା ଏନକାଉଣ୍ଟର ମାମଲାରେ ସିବିଆଇର ସ୍ୱତନ୍ତ୍ର ଅଦାଲତ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 1993ରେ ପଞ୍ଜାବର ତରନତରନ ଜିଲ୍ଲା ରାଣୀୱିଲା ଗାଁରେ ପୋଲିସ ଏନକାଉଣ୍ଟର କରିଥିଲା। ଏନକାଉଣ୍ଟରରେ 4 ଜଣ ସ୍ପେଶାଲ ପୋଲିସ ଅଫିସର ଏସ୍ପିଓଙ୍କ ସମେତ ମୋଟ 7 ଜଣ ପ୍ରାଣ ହରାଇଥିଲେ। ତେବେ ଏହାକୁ ମିଥ୍ୟା ଏନକାଉଣ୍ଟର ଦର୍ଶାଇ ମାମଲା ଚାଲିଥିଲା। ସିବିଆଇର ସ୍ୱତନ୍ତ୍ର ଅଦାଲତ ଏହି ରାୟ ଶୁଣାଇଛନ୍ତି। ପଞ୍ଜାବର ମୋହାଲି ଜିଲ୍ଲାର ଏକ ଗ୍ରାମ ପଞ୍ଚାୟତ ପରିବାର କିମ୍ବା ସମ୍ପ୍ରଦାୟର ସମ୍ମତି ବିନା ପ୍ରେମ ବିବାହକୁ ନିଷିଦ୍ଧ କରିବା ପାଇଁ ଏକ ପ୍ରସ୍ତାବ ପାସ୍ କରିବା ପରେ ବିବାଦ ସୃଷ୍ଟି ହୋଇଛି। ଚଣ୍ଡିଗଡ଼ରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ମାନକପୁର ଶରୀଫ ଗାଁ ପଞ୍ଚାୟତର ଏହି ନିଷ୍ପତ୍ତି ପରେ ରାଜନେତା ଏବଂ ମାନବାଧିକାର କର୍ମୀମାନଙ୍କ ଦ୍ୱାରା ତୀବ୍ର ସମାଲୋଚନାର ଶିକାର ହୋଇଛି। ଜୁଲାଇ 31 ତାରିଖରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିବା ଏହି ପ୍ରସ୍ତାବରେ ପରିବାରର ଅନୁମୋଦନ ବିନା ବିବାହ କରୁଥିବା ଦମ୍ପତିମାନଙ୍କୁ ଗ୍ରାମ କିମ୍ବା ନିକଟବର୍ତ୍ତୀ ଅଞ୍ଚଳରେ ରହିବାକୁ ନିଷେଧ କରାଯାଇଛି। ଲାଲକିଲ୍ଲା ସୁରକ୍ଷା ଡ୍ରିଲ୍ରେ ଡମି ବୋମା ଧରିବାରେ ବିଫଳ ହେବାରୁ 7 ପୋଲିସ କର୍ମଚାରୀ ନିଲମ୍ବିତ। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀର ଲାଲକିଲ୍ଲାରେ ଆୟୋଜିତ ସୁରକ୍ଷା ଡ୍ରିଲ୍ରେ ଡମି ବୋମା ଧରାପଡ଼ିନଥିବାରୁ 7 ଜଣ ଦିଲ୍ଲୀ ପୋଲିସ କର୍ମଚାରୀ, ଯେଉଁଥିରେ କନଷ୍ଟେବଲ ଏବଂ ହେଡ୍ କନଷ୍ଟେବଲ ଅନ୍ତର୍ଭୁକ୍ତ, ସେମାନେ ନିଲମ୍ବିତ ହୋଇଛନ୍ତି। ଶନିବାର ସ୍ପେଶାଲ ସେଲ୍ ଟିମ୍ ସାଧାରଣ ପୋଷାକରେ ଲାଲକିଲ୍ଲାରେ ଡମି ବୋମା ସହିତ ପ୍ରବେଶ କରିଥିଲେ, କିନ୍ତୁ ସୁରକ୍ଷାରେ ନିୟୋଜିତ ପୋଲିସ ଏହା ଚିହ୍ନଟ କରିପାରି ନଥିଲେ। ଏହି ଘଟଣା ସୁରକ୍ଷାରେ ଗୁରୁତର ତ୍ରୁଟି ସୂଚାଇଛି। ଦିଲ୍ଲୀ ପୋଲିସ ଅଗଷ୍ଟ 15 ପାଇଁ ପ୍ରସ୍ତୁତିରେ ନିୟମିତ ଡ୍ରିଲ୍ କରୁଛି। ଦୁଷ୍କର୍ମକାରୀ ବାବା ରାମ ରହିମଙ୍କୁ ପୁଣି 40 ଦିନିଆ ପାରୋଲ। ସିରସାସ୍ଥିତ ଆଶ୍ରମରେ 2 ଜଣ ଶିଷ୍ୟାଙ୍କୁ ବଳାତ୍କାର କରିବା ଅଭିଯୋଗରେ ରୋହତକର ସୁନାରିଆ ଜେଲରେ 20 ବର୍ଷର ସଜା କାଟୁଥିବା ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମଙ୍କୁ ହରିୟାଣା ସରକାର ପୁଣି ଥରେ 40 ଦିନିଆ ପାରୋଲ ମଞ୍ଜୁରୀ କରିଛନ୍ତି। ଉତ୍ତରପ୍ରଦେଶରେ ଏବେ ଲଗାଣ ବର୍ଷା ପାଇଁ ବନ୍ୟା ସ୍ଥିତି ଉପୁଜିଛି। ରାସ୍ତାଘାଟ ଜଳବନ୍ଦୀ ହୋଇଯାଇଛି। ଫଳରେ ରାଜ୍ୟର 17ଟି ଜିଲ୍ଲା ବନ୍ୟା ପ୍ରଭାବିତ ହୋଇଛି। ପ୍ରୟାଗରାଜ ଏବଂ ବାରାଣସୀରେ ଅତି ବିପଜ୍ଜନକ ସ୍ଥିତି ଉପୁଜିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବନ୍ୟା ଏବଂ ବଜ୍ରପାତ ଯୋଗୁଁ 12 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଜମ୍ମୁ କାଶ୍ମୀରରେ ତ୍ରିରଙ୍ଗା ରାଲି ଆୟୋଜିତ। ଧାରା 370 ରଦ୍ଦର ଷଷ୍ଠ ବାର୍ଷିକ ପାଳନ ଅବସରରେ ରାଲି ଆୟୋଜିତ ହୋଇଯାଇଛି। କାଶ୍ମୀରରେ ଥିବା ପାକିସ୍ତାନୀ ଶରଣାର୍ଥୀମାନେ ଏହି ରାଲିରେ ଅଂଶଗ୍ରହଣ କରିଥିଲେ। ରକ୍ଷାବନ୍ଧନ ଅବସରରେ ଅଯୋଧ୍ୟାର ଶ୍ରୀରାମଲାଲାଙ୍କ ପାଇଁ ବିଶେଷ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ହିମାଚଳ ପ୍ରଦେଶର କୁଲୁ ଏବଂ କର୍ଣ୍ଣାଟକର ଶୃଙ୍ଗେରୀ ସ୍ଥିତ ଶାନ୍ତାମାତା ମନ୍ଦିରରୁ ରାମଲାଲାଙ୍କ ପାଇଁ ଜରି ଏବଂ ମୋତିରେ ନିର୍ମିତ ରାକ୍ଷୀ ପଠାଯାଇଛି। ଭାରତ ଗସ୍ତରେ ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ୍ ଜୁନିୟର। ଭାରତ ଏବଂ ଫିଲିପାଇନ୍ସ ମଧ୍ୟରେ ପ୍ରତିରକ୍ଷା ଓ ବାଣିଜ୍ୟ ସମ୍ପର୍କକୁ ମଜବୁତ କରିବା ଲକ୍ଷ୍ୟରେ 5 ଦିନିଆ ଗସ୍ତରେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ସେ। 2022ରେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ଫିଲିପାଇନ୍ସ ଭାରତର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ କିଣିଥିବା ପ୍ରଥମ ବିଦେଶୀ ଦେଶ। ଦୁଇ ଦେଶ ମଧ୍ୟରେ ଆହୁରି ଅସ୍ତ୍ରଶସ୍ତ୍ର କିଣା ଏବଂ ସାମୁଦ୍ରିକ ସହଯୋଗ ବୃଦ୍ଧି ପାଇଁ ଚୁକ୍ତି ହେବାର ସମ୍ଭାବନା ଅଛି।